ସଡ଼କ ଦୁର୍ଘଟଣା ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଚିହ୍ନଟ ହେବ ବ୍ଲାକ୍ ସ୍ପଟ୍, ଆସିବେ ଆନ୍ତର୍ଜାତୀୟ ବିଶେଷଜ୍ଞ। ଦୁର୍ଘଟଣା ମୁକ୍ତ ହେବ ରାଜ୍ୟ। ଖୁବ୍ ଶୀଘ୍ର ଜାତୀୟ ଓ ଆନ୍ତର୍ଜାତୀୟ ବିଶେଷଜ୍ଞଙ୍କୁ ନେଇ ହେବ ୱାର୍କସପ୍। ସଡ଼କ ସୁରକ୍ଷା ପାଇଁ ସରକାରଙ୍କ ମାଷ୍ଟର ପ୍ଲାନ୍। ଭୁବନେଶ୍ୱରରେ କେନ୍ଦ୍ର ମତ୍ସ୍ୟ ସମ୍ପଦ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜୀବ ରଞ୍ଜନ ସିଂ। ମତ୍ସ୍ୟ ଚାଷକୁ ଆହୁରି ତ୍ୱରାନ୍ୱିତ କରିବାକୁ କେନ୍ଦ୍ରର ବ୍ଲୁ ପ୍ରିଣ୍ଟ। ରାଜୀବ ରଞ୍ଜନଙ୍କ ଦୃଢ଼ୋକ୍ତି, ଓଡ଼ିଶାରେ ବଢ଼ିବ ନିବେଶ, ଏକ୍ସପୋର୍ଟ ବଢ଼ିଲେ ସୁଦୃଢ଼ ହେବ ରାଜ୍ୟର ଅର୍ଥବ୍ୟବସ୍ଥା। ଧର୍ମେନ୍ଦ୍ର କହିଲେ, ବିଦେଶକୁ ଯିବ ଗାଁ ଗଣ୍ଡାର ମାଛ। କୃଷି ଓ ମତ୍ସ୍ୟ ଉତ୍ପାଦରେ ଭାଲ୍ୟୁ ଆଡିସନ ପରେ କରାଯିବ ରପ୍ତାନୀ। ଚେତିଲା ପରିବହନ ବିଭାଗ। ଏଣିକି ବିନା ଯାଞ୍ଚରେ ମଞ୍ଜୁର ହେବନି ଗାଡ଼ି କାଗଜପତ୍ର ଓ ଲାଇସେନ୍ସ। ବାହନ ଓ ସାରଥୀ ପୋର୍ଟାଲରେ କଡ଼ା ନଜର। ତ୍ରୁଟିପୂର୍ଣ୍ଣ ଆବେଦନ ହେବ ଖାରଜ। ବାଧ୍ୟତାମୂଳକ ହେଲା ଏନ୍ଓସି। ଗାଡ଼ି ମାଲିକାନା ବଦଳ ଓ ଡିଏଲ୍ ଆବେଦନକାରୀଙ୍କ ଠିକଣା ଓ ପରିଚୟର ହେବ କଠୋର ଯାଞ୍ଚ। ବିନା ଫିଟନେସରେ ଚଳାଉଛନ୍ତି କି ଗାଡ଼ି? ହୋଇଯାଆନ୍ତୁ ସାବଧାନ। ଏଣିକି ଆଉ କଟିବନି ଚାଲାଣ, ସିଧା ଜବତ ହେବ ଗାଡ଼ି। ନିୟମ ଉଲ୍ଲଂଘନ କଲେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ସବୁ ଆରଟିଓକୁ ପରିବହନ ବିଭାଗର ନିର୍ଦ୍ଦେଶ। ଗଞ୍ଜାମ କଲରାପତରିଆ ବାଘର ଝୁଲନ୍ତା ଅବସ୍ଥାରେ ମୃତ୍ୟୁ ଘଟଣା ଚମକାଇ ଦେଲା ପୋଷ୍ଟମର୍ଟମ ରିପୋର୍ଟ। ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କ ପ୍ରତିକ୍ରିୟା, ଆହୁରି 20ରୁ 30 ବର୍ଷ ବଞ୍ଚିଥାନ୍ତା କଲରାପତରିଆ, ମାତ୍ର ଅଢ଼େଇ ବର୍ଷରେ ଫାଶରେ ପଡ଼ିଯାଇଥିଲା ଜୀବନ। ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ସୁରକ୍ଷା ପାଇଁ ଡ୍ୟାମ୍ ପରିସରରେ ଡ୍ରୋନ୍ ଉଡ଼ାଣ ପରେ କଟକଣା ଚେତିଲା ପ୍ରଶାସନ। ହୀରାକୁଦ ଡ୍ୟାମ୍ ଅଞ୍ଚଳରେ ମାନବବିହୀନ କିମ୍ବା ମାନବ ଚାଳିତ ଆକାଶମାର୍ଗୀୟ ଯନ୍ତ୍ର ଉପରେ ରୋକ। ବନ୍ୟାଜଳ ନିଷ୍କାସନ ପୂର୍ବରୁ ହୀରାକୁଦରେ ସୁରକ୍ଷା କଡ଼ାକଡ଼ି। ଗଣମାଧ୍ୟମ ଓ ସାଧାରଣ ଜନତାଙ୍କୁ ସହଯୋଗ ଅନୁରୋଧ କଲା ପ୍ରଶାସନ। ସାରା ବିଶ୍ୱରେ ଫିଫା ଫିଭର। ମଇଦାନରେ ଗୋଲର ବର୍ଷା ସହ ବାହାରେ ଚାଲିଛି କୋଟି କୋଟି ଟଙ୍କାର ଖେଳ। ଫୋର୍ବସ ତାଲିକାରେ ପୁଣି ଶୀର୍ଷରେ ଚଳିତ ବିଶ୍ୱକପ୍ର ସବୁଠାରୁ ମହଙ୍ଗା ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ। ଟ୍ରଫି ସହ ଚାଲିଛି ବ୍ରାଣ୍ଡ ଲଢ଼େଇ। ବୟସ ବଢ଼ିଲେ ବି କମିନି ରୋନାଲ୍ଡୋ, ମେସିଙ୍କ ଦବଦବା। କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି ଯୁବବାହିନୀ।